ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଥଣ୍ଡାରେ ପୁରା ତଣ୍ଟି ପୁରା ବସିଯାଇଛି, ଭଏସ୍ ବାହାରୁନି। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି କ'ଣ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲିଲି ଛାତ ଉପରକୁ ଚାହା ପତି ଗଛରେ ଦେବା ପାଇଁ। କାଲି ଚାହା ହେଇଥିଲା, ପତି ଥିଲା, ତ ତାକୁ ଚାଲିଲି ଦେବା ପାଇଁ ଗଛରେ। ମାନେ କେତେ କୁହୁଡ଼ି ହେଇଛି ଆଜି, ପୁରା ପ୍ରବଳ କୁହୁଡ଼ି ଦେଖିପାରୁଥିବେ। ଏଥିରେ ଗଛ କେଉଁ ରହିବ, ସବୁ ଗଛରେ ପୋକ ଲାଗିଯିବ, ଜଉ ହେଇଯିବ। ତ ଚାଲନ୍ତୁ, ଏବେ ଏ ଚାହାପତିକୁ ଦେଇଦେବା ଗଛରେ। କାଲି ବି ଦେଇଥିଲି ଗଛ ମୂଳରେ, ଆଉ ଆଜି ଆଉ ଟିକେ ଟିକେ ଦେଇଦେବା। ଚାହା ପତି ଗଛ ପାଇଁ ବହୁତ ଭଲ, ତ ସେଥିଲାଗି ଟିକେ ଗଛ ମୂଳରେ ଦେଇଦେବା। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି। ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଶୋଇଛି ତଳେ ଗଦୁଡ଼ି, 8:30 ହେଲାଣି, ତାରି ଭିତରେ ଶୋଇଛି। ଏଇଠି ଶୋଇଛି ଗଦୁଡ଼ି। ହାଇ କରିଦେବୁ, ହାଇ। ଉଫ୍, ବାବାରେ ଅଳସ, ବାବାରେ ଅଳସ। ଭଜା ସରିଲାଣି, ପଖାଳ ଭାତ ଖିଆ ହେବ। ଏଠି ଟମାଟୋ ବାଇଗଣ ଭଜା ଚାଲିଛି, ପଖାଳ ଖିଆ ହେବ। ତାଙ୍କୁ ତ ଶୀତ ଛାଡ଼ୁନି, ଆଉ ଟିକେ ଘୋଡ଼ା ଘୋଡ଼େଇକି ଟିକେ ଶୋଇପଡ଼ୁନ।
ସବୁଦିନ ସକାଳୁ ବୁଲୁଛି ଦାରିଙ୍ଗବାଡ଼ି, ଆମେ ତ ଅଲଗା ଅଲଗା ଜୀବନ।
ହଉ, ସୁଖ ଜୀବନ ଗୋଟେ ପାଇଛ, ଖାଲି ଘୋଡ଼ା ଘୋଡ଼େଇକି ଶୋଉଛ। ଆମେ ତ ଖାଇଲେ ଚିନ୍ତା ପଡ଼ିଲାଣି ମତେ, ମୋ ବ୍ରିଜ୍ ଉପରେ କେମିତି ଯିବି ଏଇନୁ।
ଯୋଉ ଲାଇନରେ ରଖିଦେଲେ, ଯୋଉ କଣ ଗୋଟେ କହୁନଥିଲା ଝିଅଟା, ତୁ କହିଲୁନି ଆଉ ତୋ ମାମା ଖାଲି କହିଲାନି, ଆଉ ତୋ ବାବା ଫୋନ କରୁଛନ୍ତି, କଥା ହଉନାହାନ୍ତି।
ତୁ କହୁନୁ କ'ଣ କହିଲୁ? ଖେଳାଳି ତ ଆଇଲୁ।
ଲାଇନ ପେ ବନ ରହୋ।
ପିପିଆ ନା ଫିପିଆ?
ଏବେ ଜାଣି କହିଲ।
ତୁ ଗୋଟେ ତ ବଡ଼ ଖେଳାଳି, ଆଉ ଖେଳୁଛୁ ଯେ ବ୍ୟାଟରେ ମିଣ୍ଟନ ବାଜୁନି କୁଆଡ଼େ।
ପିପିଆ ନା ମିପିଆ, ସେ ଠିକ ଶୁଣିଛି ଆଉ।
କମ୍ପ୍ଲେନ କରିବାକୁ ଆଗ।
କମ୍ପ୍ଲେନ କରିବି, କିନ୍ତୁ ତମେ ଯୋଉ କମ୍ପ୍ଲେନ କରୁଛ ମୋ ନାଁରେ, ସେଇଟା ତମକୁ ଭାରି ଜଣା ପଡୁଛି।
ମୁଁ କ'ଣ କମ୍ପ୍ଲେନ କଲି?
ଟିଉସନ ସକାଳୁ ନ ଯାଇକି ବେଶୀ ଫାଜିଲ ଦେଖାଉଛି, ଆସିକି କରପଟିଆ ଦେଇକି ଶୋଉଛି, ଭାଙ୍ଗିଯିବନି।
ମୋ ନାନା, ମୋ ନାନା ନ ଆଇଲେ ମୁଁ ଯିବି।
ତାକୁ କୁଆଡେ ଛାଡ଼ନି, ପାଠ ସାଠ କିଛି ପଢନି, ତାକୁ ରାଞ୍ଚି ଛାଡ଼ିଦିଅ।
ରାଞ୍ଚି ଗଲେ ମୁଁ ନିଜେ ସଫା କରିବି।
ରାଞ୍ଚି ଗଲେ ତୁ ନିଜେ ସଫା କରିବୁ।
ଆଉ କଣ କରିବୁ?
ରାଞ୍ଚି ଗଲେ ମୁଁ ଯାହା କରେ କରେ, ତମର କିଛି ଖରାପ।
ନାଇଁ, କଣ କଣ କରିବୁ ହଷ୍ଟେଲ ଗଲେ କହୁନୁ।
ଯାହା ତୁ କରୁଥା, ଆସ ଆଡ଼େ ଖାଇବା ପଖାଳ। ପଖାଳ ଭାତ ରେଡି। ଏ କ'ଣ ଗୋଟେ ସ୍କାର୍ଫ ଆଉ ଗୋଟେ କମଳ ଘୋଡ଼େଇ ହେଇକି ଆସିଲନି ବସିବାକୁ।
ଏଟା କମଳରେ ଘୋଡେଇ ହେଇଛି।
ନାଇଁ, ଆଉ ଗୋଟେ ଘୋଡ଼େଇ ହେଇଥାନ୍ତ, ଏତେ ଶୀତ ହଉଛି ଯଦି।
ଆରଟା ବାପା ନେଇଯାଇଛନ୍ତି।
ଶୀତ ଖାଇଗଲା ବେଳେ ଗୋଟେ।
ଦେଖ, ମୋ ନାନା ଏଇଠି, ମୋ ମାମା ଏଇଠି ଶୀତ ପାଗରେ ବସିକି ପଖାଳ ଖାଉଛନ୍ତି।
ଶୀତ ପାଗରେ ବସିକି
ପଖାଳ ଖାଉଛନ୍ତି। ଏବେ ଦେଖ କେମିତି ଖାଉଛନ୍ତି, ଦେଖ ନାନା କେତେ ପଖାଳ ମୁହଁଟା କେଟିଛି ଦେଖୁନ। ଏ କ୍ୟାମେରା ଟିକେ ପଛୁନୁ, ଝାପ୍ସା ଝାପ୍ସା ହଉଛି।
ସାରିକି ବି ପଳେଇ ଆସିଲେଣି ବାହାରିକି ଅଫିସ୍। ଦେଖନ୍ତୁ କେତେ କୁହୁଡ଼ି ହେଇଛି ବ୍ରିଜ୍ ଉପରେ, କିଛି ବି ଦେଖାଯାଉନି। ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ଟିକେ ଟିକେ ଖରା ପଡ଼ିଲାଣି, ହେଲେ ବି କୁହୁଡ଼ିଟା ଜଣାପଡ଼ୁଛି। ଶୀତ ତ ପ୍ରବଳ ହେଉଛି। ଦେଖନ୍ତୁ, କିଛି ଦେଖାଯାଉନି। ଭିଡ଼ିଓକୁ ଏଇଠି ରଖୁଛି ଆଉ ଅଫିସ୍।
ଆସିଲା ପରେ ମୁଁ ଆପଣଙ୍କ ସାଥିରେ କଥା ହେବି। ତ ମୁଁ ଏବେ ଅଫିସ୍ ଯାଉଛି, ଆସିଲେ କଥା ହେବି ଘରେ। ଅଫିସରୁ ପଳେଇ ଆସିଲିଣି। ତ କ'ଣ କ'ଣ ରୋଷେଇ ହେଇଛି, କ'ଣ ହେଇଛି ମୁଁ ତ ଜାଣିନି। ପଖାଳ ଯେତିକି ଖାଇକି ଯାଇଥିଲି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଇଛି। ଆଉ ଖାଇବା ବି ଭୋକ ବି ଜୋର ଲାଗିଲାଣି। ଗୋଟେ ରୋଷେଇ ହେଇଛି। ଚିକେନ୍ ରୋଷେଇ ହେଇଛି ଆଜି, ମୋର ଫେଭରାଇଟ୍ ଭାତକୁ ଚିକେନ୍ ଝୋଳ ଆଜି ଖାଇବା। ତ ଚାଲନ୍ତୁ। ଇଏ ଖାଲି କତରା ଗୋଡ଼େଇକି ଶୋଉଛନ୍ତି, ବସୁଛନ୍ତି ଶୀତ ହେଲା ଭଳିଆ। ଯେତେବେଳେ ଖାଇଲେ ଗୋଟେ ଘୋଡ଼େଇ ହେଇଥିବେ। ହଁ, ସାତ ବୁଢ଼ୀ।
ଆଉ ଆଜି ପୁଅ ଦେଖିବାକୁ ଯାଉଛନ୍ତି ମୋ ପାଇଁ, ମୁଁ ମୋ ପାଇଁ ପୁଅ ଦେଖିବାକୁ ଯାଉଛନ୍ତି। ଆମ ଟୁଇଙ୍କିଲି ବି ରେଡ଼ି ହେଇକି ଅଛି।
କୁଆଡ଼େ ଯିବୁ?
ତା ସାନ ଅଙ୍କଲଙ୍କୁ ଦେଖା କରିବା ପାଇଁ ଯାଉଛି ସିଏ।
ଲାଗେନା ଲାଗେନା।
ତାଙ୍କ ଘର ବୁଲିବ।
କହୁନୁ।
ଆଉ ତାଙ୍କ ଗାଁ ବୁଲିବ, ସେ ଦେଖିବ।
କୁଆଡ଼େ ଯିବୁ କହ।
ମାମୁଁ ଘର ଯିବି।
ମାମୁଁ ଘର ଯିବୁ?
ମାମୁଁ ଘର ଯିବୁ ନା ଆଉ ଅଙ୍କଲଙ୍କ ଘରକୁ ଯିବୁ, ଦେଖିବାକୁ ଯିବୁ?
ନାଇଁ, ମୁଁ ମାମୁଁ ଘର ଯିବି।
ମମି କିନ୍ତୁ ଯିବ ପୁଅ ଦେଖିବା ପାଇଁ ଆଜି ମୋ ପାଇଁ, ପୁଅ ଘରକୁ।
ସତରେ?
ମାନେ କହୁଛନ୍ତି ତ। ଆମେ ଏବେ ରେଡି, ଚାଲିଲୁ କୁଆଡ଼େ?
ଅଙ୍କଲ।
ମାମୁଁ ଘର। ଇଏ ହେଉଛି ମୋ ବାଛୁରୀ, ଆଉ ଯିଏ କ୍ୟାମେରା ଧରିଛନ୍ତି ସେ ହେଉଛନ୍ତି ମୋ ସଙ୍ଗିନୀ। ସମସ୍ତଙ୍କୁ ଏକାଥରେ ବୋହିକି ନେଇକି ଯାଉଛି ଆମ ଘରକୁ। ଏକୁଟିଆ ଯିବାକୁ ଭଲ ଲାଗୁନି, ସମସ୍ତଙ୍କୁ ବୋହିକି ନେଇକି ଯିବି।
ଦେଖ ମୋ ସେଟିଂ ପେଟିଂ ସବୁ କେତେ କଥା କହୁଛି।
ମୋ ଡ୍ରେସିଂ ପେଟିଂ ସବୁ କେମିତି କଥା କହୁଛି। କ'ଣ କହିବ ଆଜିକାଲି ଛୁଆ।
ଆଜିକାଲି ମାମା।
ମୋ ଗେଟଅପ୍ କେମିତି ଲାଗୁଛି?
ପୁରା ବେକାର।
ମୋ ଟିଚର ମରିଆ।
ପୁରା ବେକାର। ଆମେ ଆଜି ପୁରା ରେଡି।
ହଉ ଯାହାରେ ବେଗି ବେଗି ଆମ ଘରୁ ଯା, ଯା ବେଗି ଆମ ଘରୁ।
ଏଠି ସମୁଦୁଣୀ ଘରକୁ କ'ଣ ବାନ୍ଧୁଛନ୍ତି ଶୁଖୁଆ। ଆମ ବୋଉକୁ ଏକୁଟିଆ ଛାଡ଼ିକି ଆମେ ସମସ୍ତେ ଭାଗି। ଆମ ବୋଉ ଆଜି
ମୋ ବୋଉର ଟେନସନ, ମୋ ବୋଉର ବୋପା ଘର ବା ଗାଁରେ, ସେ ତା ଭାଇ ଭାଉଜ ଭଗାରୀ ସମସ୍ତିଙ୍କ ପାଖକୁ ପଳେଇବା ଆମେ ଗଲା ପରେ।
ସେ ମାକୁ ଏକୁଟିଆ ଛାଡ଼ିକି ପଳେଇବା। ମା ଥାଆନ୍ତୁ, ଆମେ ଯିବା।
ହାତରେ ଶୁଖୁଆ।
ବେଗ ପତ୍ର ନଉଛି।
ହଁ, ନେଇକି ଯା ଦେଖି। ଏ ଭଗବାନ।
କୁଆଡ଼େ ଯାଉଛୁ? ବେଗ ପତ୍ର ନେଇ କୁଆଡ଼େ ଯିବୁ? ମାମୁଁ ଘରେ କେତେ ଦିନ ରହିବୁ?
4 ଦିନ।
4 ଦିନ। 4 ଦିନ ପରେ କୋଉଠିକି ଆସିବୁ?
କେତେ ଏନର୍ଜି ତାର, ସେ ଗୋଟେ ବ୍ୟାଗ ଟେକି ଦଉଛି।
ଏଠି ମୋ ନାନା, ଏଠି ମୋ ମାମା, ମୁଁ ଏଠି, ମୁଁ ଏଇଠି, ମୁଁ ଏଇଠି, ଆରେ ମୁଁ
ତୁ ଏଇଠି।
ଏଇଠି।
ଆଉ ଏଇଟା ନାନା।
ଘରୁ ପଡ଼ିକି।
ଆଉ ଏଇଟା ଆଇ। ଆମ ଆଗକୁ ଛାଡ଼ି ଦେଇକି ପଳେଇବା ଆଁ?
ଦିଅ, ଏବେ ଦିଅ।
ଆଉ ଘରେ ଶୋଇବ, ମୋମୋ ଗୁଡ଼ା କି ଶୋଇବ ନହେଲେ ତମେ ଆମ ବାରିପଟ କବାଟ ଦେଇକି ମଝି ଘରେ ଶୋଇବ।
ଯାଉଛି, 4 ଦିନ ପାଇଁ ଘର ଖାଲି ପଇଲା।
ଟାଟା କରିଦେ ମା।
ନା, ସବୁ ଦେଖ ନା, ମାନେ ଗୋଟେ ପ୍ରାଇସ୍ କୁହ। 7000, 1500 ଯାହାକୁ ଯେତେ ବଢ଼ିଆ।
ଆମେ ଆସି ପହଞ୍ଚି ଯାଇଛୁ ନରସିଂହପୁରରେ। ଆଉ କ'ଣ ନେବା? ଜ୍ୟାକେଟ୍, ଲେହେଙ୍ଗା ନେବ?
ପୁଅ ଦେଖିବାକୁ ଆଇଥିଲ ନା?
ଆଗୁଆ ନେଇଯା, ନହେଲେ ରଖିଦବ ବାହାଘର ପାଇଁ।
ୟାର କଲର କିଛି ଅଲଗା ହବ କି ଭାଇ?
ଚାଲିଛି ବାବୁଙ୍କ ପାଇଁ ଡ୍ରେସ୍ ଦେଖା। ଜ୍ୟାକେଟ୍ ଦେଖିଲି ମନ ମାନିଲାନି, ଡ୍ରେସ୍ ଦେଖା ହେଲା।
ସମସ୍ତଙ୍କ ହଜବେଣ୍ଡକୁ ନେଇକି ଆସନ୍ତୁ ଏଇ ସୋରୁମ୍, ନୂଆ ଓପନ୍ ହେଇଛି ତ କିନ୍ତୁ।
କଲେକ୍ସନ୍ ଭଲ ଅଛି ଯେ, କିନ୍ତୁ ଟିକେ ଟାଇମ୍ ଲାଗୁଛି ଦେଖିବା ପାଇଁ ନା।
ମୁଁ ତ ମୋ ହଜବେଣ୍ଡକୁ ନେଇକି ଆଇଛି, ଦେଖିବା କୋଉଟା ପସନ୍ଦ କରୁଛନ୍ତି ଆଉ।
ମୋ ଭଳିଆ ମୋ ପସନ୍ଦ କଲା ଭଳିଆ କିଛି ଜିନିଷ ଏଠି ନାହିଁ।
ଭାଉଜ ସେପଟେ ଘରକୁ ମିଠା ନେବା ପାଇଁ ଯାଇଥିଲେ, ଆଣିବାକୁ ଯାଇଥିଲେ। ମ୍ୟାଡ଼ାମ ରୋଡ଼ ପାସ୍ କରିକି ଆସିପାରୁନାହାନ୍ତି।
ଲାଗିଛି ଗାଡ଼ିରେ।
ଗାଡ଼ି ସବୁ ଛାଡ଼ି ଦେଇକି ପଳେଇ ଆସିଲି। ମୁଁ ସେଇଠି ଯାଇ କ୍ଷୀର ଆଣିବି, ଠିଆ ହେଇଥିବ।
ଯାଉନ।
ଆମେ ଦି ଜଣ ଝିଅକୁ ଛାଡ଼ି ଦେଇଛୁ ଆଗ ଆମ ପୁଅ ସାଥିରେ। ଆମେ ଯାଉଛୁ ଏବେ ଘରକୁ। ଦିନ ଥିଲା ଆସିଲେ, ପୁରା ଅନ୍ଧାର ହେଇଗଲା ଘରେ ପହଞ୍ଚିଲା ଆସିକି। ସବୁଆଡ଼େ ଯିବୁ ହେଲେ ଯିବୁ ଯିବୁ, ଯିବା ନ ଯିବା, ଯିବା ନ ଯିବା ହେଇକି ଏମିତି ହେଇକି ଡେରି ହେଇ ତ ଯିବୁ, ହେଲେ ଡେରି ହେବ। ଆସିକି ପହଞ୍ଚିଗଲି ଆସିକି ଆମ ଗାଁରେ। କ'ଣ ଗୋଟେ ଚାଲିଛି ନା କ'ଣ, ଏତେ ଗହଳି ଗାଁଟା?
ଏ ସୁଇଟି ସଙ୍ଗାତ ଘଟି।
ତାଙ୍କର ଆଜି କ'ଣ କି?
ତାଙ୍କର ଆଉ ଗୋଟେ ଝିଅ ଯେ ତା 21। ଖୁସି ହେବିନି? ସଦାବେଳେ କହୁଛି ଯେ ଆସିବୁ ଆସିବୁ, ଛୁଟି ନାହିଁ, ଛୁଟି ନାହିଁ, ଛୁଟି ନାହିଁ। ଦିନଟା ଛୁଟି ନେଇକି ଆସିପାରିବ?
ଛୁଟି ନେଇକି କ'ଣ, କେତେ ଦିନ ଯେତେ ରଖିବୁ କହ?
ତୁ 8 ଦିନ 15 ଦିନ ରହିଲେ ଯାଇକି ମନ ଶାନ୍ତି।
8-15 ଦିନ ଆଉ ଡ୍ୟୁଟି କ'ଣ ତ ବାହା କରିବ?
କାଇଁ କଣ ଏ ବର୍ଷ ଯାକର ଛୁଟି 8 ଦିନ 15 ଦିନ ଦେବେନି?
ବର୍ଷ ଯାକର ଛୁଟି 8-15 ଦିନ।
ମୁଁ ଆଇଛି ପେଲି ଦେଇକି ଯିବି ବୋଲି।
ମୋ ବାପା ବେଶୀ ଖୋଜୁଥିଲେ।
ଆଉ କଣ?
ଖୁସି ଖୁସି ଏଥର ମୁଁ ଆସିଲି ଯୋଉ।
ଏଇ ଦିନରେ
ଦିନ ରହିଲି ବା 2 ଦିନ ରହିବି ବୋଲି।
କାଲି ସକାଳେ ଯିବୁ ପଚାରୁନା।
କାଲି ସକାଳେ ଯିବ ଭାରି।
ଯିବୁ, ଶନିବାର ଦିନ ଯିବୁ ଆଉ।
ଶନିବାର ଯାଆନ୍ତି ଘରୁ?
ଶୁକ୍ରବାର ଦିନ।
ନାଇଁ, ଶନିବାର ଯାଆନ୍ତିନି ଝିଅ।
ଶୁକ୍ରବାର ଦିନ ଉପରଓଳି ଯିବୁ।
ଉପରଓଳି ଯିବି ହାରି ଏଠୁ, ମାଉସୀ ଗୋଟେ ଦିନ ରହିକି ସଣ୍ଡେ ଦିନ ହାଟ ପଳେଇବି ଆଉ।
ସଣ୍ଡେ ଦିନ, ଶନିବାର ଦିନ ଯିବାକୁ ସେ କହିଛି ତମେ।
ନାଇଁ ନାଇଁ, ଭାଇ କହିଲେ ସଣ୍ଡେ ଦିନ ସକାଳୁ ଆସିବୁ ଭାଇ।
ମୁଁ ମନା କରିଥିଲି ଭାଇଙ୍କି, କହିଲି ଶନିବାର ଯାଆନ୍ତି ଝିଅମାନେ ଘରୁ, ଗୁରୁବାର କି ଶନିବାର ଯାଆନ୍ତି।
ଶୁକ୍ରବାର ଦିନ ଉପରଓଳି ଯିବି।
ତାପରେ ଶନି ଦଶା।
କୁଣିଆ ଚର୍ଚ୍ଚା କ'ଣ ପିଉଛ?
କ୍ଷୀର ସିଝା।
ପିଉନା। ଫାଷ୍ଟ କଫି। ତାତିନି, ଗରମ ନାହିଁ?
ନା।
ଆହୁରି ଗରମ କରିଥାନ୍ତି।
ଆଉ
ପିଇ ତମେ ତାହେଲେ ପିଇଦେବେ କେ?
ରଖିଦେବି, ଦିନ ଆସିବ ଓଷାକୁ କହିକି ଯାଇଥିବି। ତୁ କହୁଛୁ ଯେ ଦିଟାକ ଦେଇଦେ ଝିଅକୁ, ତୁ ନେଇଯା ଦିଟା।
ଏ ଦୁଇଟା ନେଇଯିବି।
ହଁ, କହୁଛି ଝିଅକୁ ତୁ ଦେଇଦେ।
ଇଆଡ଼େ ବୁଲୁନୁ, ବୁଲ ଆଇକି ଦେଖା। ହଁ, ପୁଅ ଟିକେ ରଖ ଏଟା। ସିଏ ବି ଜାଣିଲାନି ଯେ କୋଉଟାରେ କୋଉଟା ପୁରା ଚାଲିବ।
କଣ ଗୀତ ଗାଉଛି?
ହିନ୍ଦୀ ଗୀତ ଗାଉଛି।
ପିଆ ପି କରି ସାରି ସାରିଲଣି?
ଆଉ
ଶୁଣିଲୁ ବେଡି, ତୁ ଯୋଉ ଭୋଜି ଖାଇ ଯାଇଥିଲୁ, ଡାକିଛୁ ଆମକୁ?
ଝିଅ, ଏଇଟା ଏଇ ସୁଇଟି ଦିଦିର ଏଇଟା।
ତୁ ଗୋଟେ ନ୍ୟାୟ କଥା କହ।